ଭୁବନେଶ୍ବର ଟାକ୍ସି_ଡ୍ରାଇଭର_ହତ୍ୟା ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏ ମାମଲାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଅପହରଣ ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ୪ ଜଣଙ୍କୁ ଏ ମାମଲାରେ ପୋଲିସ କମିଶନର ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବିଦ୍ୟାଧରଙ୍କର ମୃତଦେହ ମିଳିଥିଲା, ସେ ମାମଲାରେ ବର୍ତ୍ତମାନ ଅଧିକ ତଦନ୍ତ ବି କରାଯାଉଛି। ତେବେ ଟଙ୍କା ଏବଂ ଡକ୍ୟୁମେଣ୍ଟ ଫେରସ୍ତ ପାଇଁ ଏମାନେ ବିଦ୍ୟାଧରକୁ କହୁଥିଲେ। ବିଦ୍ୟାଧର ଧରାଛୁଆଁ ନ ଦେବାରୁ ୧୬ ତାରିଖରେ ଅପହରଣ କରିଥିଲେ। ବିଦ୍ୟାଧର ସାହୁ ମୃତ୍ୟୁ ମାମଲାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା। ଗିରଫ ୪ ଜଣ ଗଜପତି ଜିଲ୍ଲାର ହୋଇଥିବା ସୂଚନା। ଅପହରଣ, ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ତେବେ ଯେଉଁଭଳି ଭାବରେ ଭୁବନେଶ୍ୱରର ଟାକ୍ସି_ଡ୍ରାଇଭର ବିଦ୍ୟାଧର ସାହୁଙ୍କର ମୃତଦେହ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ମାମଲାରେ ତଦନ୍ତ କରାଯାଉଥିଲା ଏବଂ ତଦନ୍ତ ପରେ ଏକଥା ମଧ୍ୟ ପରିବାର ଲୋକ ସେତେବେଳେ ଅଭିଯୋଗ କରୁଥିଲେ ଯେ ୨ କୋଟି ଟଙ୍କାର ଅପହରଣକାରୀ ଡିମାଣ୍ଡ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢ଼ିଥିଲା ଏବଂ ସାମ୍ନାକୁ ଆସିଥିଲା ଯେ ବିଦ୍ୟାଧର ନିଜେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପୂର୍ବରୁ ତାଙ୍କୁ ଅପହରଣ କରିଥିବା ବ୍ୟକ୍ତିମାନେ ପରବର୍ତ୍ତୀ ସମୟରେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ବିଦ୍ୟାଧର ନିଜେ ଆତ୍ମହତ୍ୟା କରିଥିଲେ, ଯଦିଓ ଟଙ୍କା ଠକେଇର ଅଭିଯୋଗ ରହିଥିଲା ଏବଂ ସେହି ଆଧାରରେ ତାଙ୍କୁ ଅପହରଣ କରାଯାଇଥିଲା। କିନ୍ତୁ ଗିରଫ ୪ ଗଜପତି ଜିଲ୍ଲାର ଏବଂ ଏଥିରେ ଆହୁରି ଅନେକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଜବ୍ ଦେବାକୁ କହି ଏମାନଙ୍କ ଠାରୁ ଟଙ୍କା ଏବଂ ଡକ୍ୟୁମେଣ୍ଟ ନିଆଯାଇଥିଲା। ଟଙ୍କା ଏବଂ ଡକ୍ୟୁମେଣ୍ଟ ଫେରସ୍ତ ପାଇଁ ଏମାନେ ବିଦ୍ୟାଧରକୁ କହୁଥିଲେ। ବିଦ୍ୟାଧର ଧରାଛୁଆଁ ନ ଦେବାରୁ ୧୬ ତାରିଖରେ ସେମାନେ ବିଦ୍ୟାଧରକୁ ଅପହରଣ କରିଥିବା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ତେବେ ଏ ବାବଦରେ ବର୍ତ୍ତମାନ ଅଧିକ ତଦନ୍ତ ବି କରାଯାଉଛି, ଆଉ କାହା କାହାର ଏଥିରେ ସମ୍ପୃକ୍ତି ରହିଛି ଏବଂ ୪ ଜଣଙ୍କର ଗିରଫଦାରୀ ପରେ ଏ ଗିରଫଦାରୀ ସଂଖ୍ୟା ମଧ୍ୟ ଆହୁରି ବଢିବାକୁ ଲାଗୁଛି। ଭୁବନେଶ୍ବର ଟାକ୍ସି_ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା, ୪ ଜଣଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କଲେ ପୋଲିସ କମିଶନର ଏବଂ ଗିରଫ ୪ ଜଣ ଗଜପତି ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଆହୁରି ଗିରଫଦାରୀ ଅଧିକ ବଢିବାର ସମ୍ଭାବନା ରହିଛି। ଅପହରଣ, ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରାଯାଇଛି। ଜବ୍ ଦେବାକୁ କହି ଏମାନଙ୍କ ଠାରୁ ଟଙ୍କା ଏବଂ ଡକ୍ୟୁମେଣ୍ଟ ନିଆଯାଇଥିଲା। ତେବେ ଟଙ୍କା ଏବଂ ଡକ୍ୟୁମେଣ୍ଟ ଫେରସ୍ତ ପାଇଁ ଏମାନେ ବିଦ୍ୟାଧରକୁ କହୁଥିଲେ। ତେବେ ବିଦ୍ୟାଧର ଧରାଛୁଆଁ ନ ଦେବାରୁ ସେମାନେ ବିଦ୍ୟାଧରକୁ ଅପହରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ୟାଧର ଆତ୍ମହତ୍ୟା କରିଥିବା ସାମ୍ନାକୁ ଆସିଛି। ନ୍ୟୁଜରୁମ୍ରୁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଏ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦେଉଥିବେ, ୪ ଜଣଙ୍କର ସମ୍ପୃକ୍ତି କେମିତି ଥିଲା ଏଥିରେ ଏବଂ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କଣ ଇନଭେଷ୍ଟିଗେସନ କହୁଛି?
ଦେଖନ୍ତୁ, ଯଦି ଦେଖିବା ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯେତେବେଳେ 20 ତାରିଖରେ ବିଦ୍ୟାଧର ସାହୁଙ୍କର ଡେଡ୍ ବଡି ମିଳିଥିଲା, ସେଇ ଡେଡ୍ ବଡି ମିଳିବା ପରେ ପୋଲିସ ସନ୍ଦେହ କରୁଥିଲା ଯେ ତାଙ୍କୁ ହତ୍ୟା କରିବା ସହିତ ଚନ୍ଦକା ଅଞ୍ଚଳରେ ଫୋପାଡ଼ି ଦିଆଯାଇଛି ବୋଲି। ପରବର୍ତ୍ତୀ ସମୟରେ କିନ୍ତୁ ସାଇଣ୍ଟିଫିକ ଟିମ୍ ସହାୟତାରେ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଥିଲା, ଜଣାପଡ଼ିଥିଲା ତାଙ୍କୁ ଗାମୁଛା ଯୋଉ ତାଙ୍କ ବେକରେ ଲାଗିଥିଲା ସେଥିରେ ସେ ଝୁଲି ପଡ଼ିଛନ୍ତି, ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏଠି ଆଣିକି ଡେଡ୍ ବଡିକୁ ପକେଇ ଦିଆଯାଇଛି। ଏଇଠୁ ଆରମ୍ଭ ହୋଇଥିଲା ତଦନ୍ତ, କାରଣ ପୋଲିସ ସନ୍ଦେହ କରୁଥିଲା ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ 2 କୋଟି ଟଙ୍କାର ମୁଣ୍ଡ ଜାମିନ କାହିଁକି ରଖାଯିବ, ଏତେ ଟଙ୍କା କାହିଁକି କିଏ ମାଗିବ ଏବଂ ଏତେ ଟଙ୍କା ଜଣେ ଟ୍ୟାକ୍ସି ଡ୍ରାଇଭର ଦବ କୋଉଠୁ? ଏଇ ତଦନ୍ତ ଆଗକୁ ଆଗେଇବା ସହିତ ଜଣା ପଡ଼ିଥିଲା ଯେ ବିଦ୍ୟାଧର ସାହୁ ଯିଏ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ, ସିଏ ଜଣେ ମହିଳାଙ୍କ ପାଖରେ କାମ କରୁଥିଲେ, ଯୋଉ ମହିଳା ଏବେ ଗିରଫ ହୋଇନାହାନ୍ତି, ଯାହାକୁ ପୋଲିସ ଖୋଜୁଛି। ସେ ମହିଳା ହେଉଛନ୍ତି ଜ୍ୟୋତ୍ସ୍ନା ଯାଦବ, ଯିଏକି ଗୋଟିଏ ଜବ୍ କନସଲଟାନ୍ସି ଖୋଲିଥିଲେ ଏବଂ ଜ୍ୟୋତ୍ସ୍ନା ଯାଦବଙ୍କ ପାଖରେ କାମ କରୁଥିବା ଇଏ ବିଦ୍ୟାଧର ସାହୁ ପାଖାପାଖି 1.5 କୋଟି ଟଙ୍କା ନେଇଛନ୍ତି ଚାକିରି ଦେବା ପାଇଁ ଚାକିରି ଆଶାୟୀଙ୍କ ଠାରୁ ଏବଂ ଦୀର୍ଘ 2.5 ବର୍ଷ ଧରିକି ପାଉନଥିଲେ। ଯୋଉ
ଓକେ ଚନ୍ଦନ, ଯାହା ଆପଣ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ବିଦ୍ୟାଧରକୁ ଆତ୍ମହତ୍ୟା ପାଇଁ ଉସ୍କାଇବା ଦ୍ୱାରା ସେଭଳି ପରିସ୍ଥିତି କୋଉଠି ନା କୋଉଠି ସୃଷ୍ଟି କରାଯାଇଥିଲା, ଯାହାଦ୍ୱାରା ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ମୋ ସହଯୋଗୀ ପ୍ରତିନିଧି ସିଧାସଳଖ ନ୍ୟୁଜରୁମ୍ରୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଥିଲେ। ପରବର୍ତ୍ତୀ
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।